ଏହା କୌଣସି କମ୍ପାନୀର ଜିପ୍ ନୁହେଁ, ଏହା ସମ୍ପୂର୍ଣ୍ଣ ଆମ ହାତ ତିଆରି ଜିପ୍। ଏଇଟି ହେଉଛି ମୋ କଣ୍ଟାକ୍ଟ ନମ୍ବର। ଏବେ ତ ଗାଡ଼ିର ସାଉଣ୍ଡ ଆପଣ ଶୁଣି ସାରିଲେଣି। ଏବେ ଚାଲନ୍ତୁ ଦେଖିବା ଏଥିରେ ଆମେ କ'ଣ କ'ଣ ଲଗେଇଛୁ ଆଉ କେମିତି ଲଗେଇଛୁ। ଏଥିରେ ଆମେ ଗୁଡ଼ିଏ ବ୍ରେକ୍ ପେଡ଼ାଲ ଏବଂ ଗିଅର ଲିଭର କାଟିକି କିଛି ଲିଭର ତିଆରି କରିଛୁ। ଯେମିତିକି ଏଇଟି ହେଉଛି ଏକ୍ସିଲେଟର ଲିଭର, ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ବ୍ରେକ୍ ଲିଭର, ବ୍ରେକ୍, ଏଇଟା ହେଉଛି କ୍ଲଚ୍ ଲିଭର। ଏଇଟିକି ଦେଖିପାରୁଥିବେ, ଏଇଟା ହେଉଛି ଗିଅର ଲିଭର। ଏଥିରେ ଆମେ ଟ୍ରାକ୍ଟରର ନଟୁ ବ୍ୟବହାର କରିଛୁ। ଏଇଟି ହେଉଛି ଫିଲ୍ଟର। ଗିଅର ଗୁଡ଼ିକ ଯେମିତି ଆଗରୁ ଅଛି ସେମିତି, ମାନେ ସବୁଯାକ ପଛକୁ ଗିଅର, ଆଗକୁ ନ୍ୟୁଟ୍ରାଲ। ଏଥିରେ ଆମେ ନାନୋର ଚାବି ଲକ୍ ଲଗେଇଛୁ। ଏଥିରେ ଆମେ ବହୁତ ଜିନିଷ ପୁରୁଣା ପ୍ରାୟତଃ ଲଗେଇଛୁ ଏବଂ ନାନୋ କାରର ଲକ୍ କି ଲଗେଇଛୁ, ଷ୍ଟେରିଂ ମଧ୍ୟ ନାନୋର। ଏବେ ଆମେ ବନେଟଟି ଖୋଲି ନେବା। ଏଥିରେ ଲାଗିଥିବା ଟାଙ୍କିଟି କାର୍ବୋରେଟର ଅପେକ୍ଷା ତଳେ ରହୁଥିବାରୁ ଏଥିରେ ଆମେ କାଇନେଟିକ୍ର ପେଟ୍ରୋଲ ପମ୍ପ ଲଗେଇଛୁ। ଏଇଠି ଫ୍ଲାଇଟ୍ର ଅଏଲ୍ ପମ୍ପ, କାଇନେଟିକ୍ ଫ୍ଲାଇଟ୍ର ଅଏଲ୍ ପମ୍ପ ମାନେ ପେଟ୍ରୋଲ ପମ୍ପ। ଏଥିରେ ଆମେ GK 200ର ଜେନେରେଟରର ପେଟ୍ରୋଲ ଟାଙ୍କି ବ୍ୟବହାର କରିଛୁ, ହୋଣ୍ଡା GK 200। ଏବଂ ବାଇକ୍ର କାର୍ବୋରେଟର, ବାଇକ୍ର ଏକ୍ସିଲେଟର, ଏଗୁଡ଼ା ସବୁ ଆମେ ଏଥିରେ ବାଇକ୍ର ଇଞ୍ଜିନ୍ ମଧ୍ୟ ଫିଟିଂ କରିଛୁ। ଏଥିରେ ଲାଗିଛି କସ୍ମୋ ବ୍ଲାଷ୍ଟରର ଇଞ୍ଜିନ୍। ଏଥିରେ ଆମେ ହର୍ନ ବ୍ୟବହାର କରିଛୁ, 4LB battery ବ୍ୟବହାର କରିଛୁ ଏବଂ ଷ୍ଟାର୍ଟର ମଧ୍ୟ, ସେଲ୍ଫ ଷ୍ଟାର୍ଟର ମଧ୍ୟ ବ୍ୟବହାର କରିଛୁ ବାଇକ୍ର। ଏଥିରେ ଆମେ କସ୍ମୋ ବ୍ଲାଷ୍ଟରର ଇଞ୍ଜିନ୍ ବ୍ୟବହାର କରିଛୁ। ଚାଇନା ଇଞ୍ଜିନ୍ ଯେଉଁ ଆଗରୁ ଆସୁଥିଲା କସ୍ମୋ ବ୍ଲାଷ୍ଟର, ତାରି ଇଞ୍ଜିନ୍ ଆମେ ଏଥିରେ ବ୍ୟବହାର କରିଛୁ। ଆପଣମାନେ ଚାହିଁଲେ ଏଥିରେ 5 ୱାଟ୍ ମୋଟର ଏବଂ ବ୍ୟାଟେରୀ ବ୍ୟବହାର କରିପାରିବେ। ଏଥିରେ ଆମେ ଦୁଇଟି LED light ବ୍ୟବହାର କରିଛୁ ଏବଂ ବକ୍ସରର ସାଇଟ୍ ଇଣ୍ଡିକେଟର ଆଦିରେ ଆମେ ସାଇଟ୍ ଇଣ୍ଡିକେଟର ଗ୍ଲାସ୍ ବ୍ୟବହାର କରିଛୁ। ଆଗରେ ଆମେ ସାଇଲେନ୍ସର ଲଗେଇଛୁ, ଆଗରେ ମଧ୍ୟ ବମ୍ଫର ଲଗେଇଛୁ। ଏବେ ଆମେ ଗାଡ଼ି ଷ୍ଟାର୍ଟ କରିବା ଏବଂ ଟ୍ରାଏଲ୍ କରିବା। ଏବେ ଚାଲ ଆମେ ଟ୍ରାଏଲ୍ କରିବା ଗାଡ଼ି କେମିତି କ'ଣ ଟାଣୁଛି ଏବଂ କେମିତି କ'ଣ ଚାଲୁଛି। ବହୁତ ଦିନ ହେଲା ତ ରହିଗଲାଣି, ଦେଖିବା କେମିତି କ'ଣ ଚାଲୁଛି। ଏଥିରେ ଆମେ ବାଜାଜ ଚେତକର ଚକ, ଚାରୋଟି ଚକ ଫିଟିଂ କରିଛୁ ଏବଂ ମାରୁତି ଓମିନିର ଏଣ୍ଡ ବ୍ୟବହାର କରିଛୁ, ଷ୍ଟେରିଂ ଏଣ୍ଡ। ଷ୍ଟେରିଂ ଏଣ୍ଡ ଏଥିରେ ଆମେ ମାରୁତି ଓମିନିର ବ୍ୟବହାର କରିଛୁ ଏବଂ ଆର ଷ୍ଟେରିଂ ସିଷ୍ଟମ୍ ଏବଂ ଷ୍ଟେରିଂ ବକ୍ସ ହାତ ତିଆରି। ଏଗୁଡ଼ିକୁ ଆମେ ହିରୋ ହୋଣ୍ଡା ଗିଅର ପିନିୟନରେ ଫିଟିଂ କରିଛୁ ଷ୍ଟେରିଂ ବକ୍ସଟି। ଏହାର ଚେଚିସ୍ ବଡ଼ି ସମ୍ପୂର୍ଣ୍ଣ ହାତ ତିଆରି ଏବଂ ଏହାର ବଡ଼ିଟିକି ଆମେ ଗଡ଼ରେଜ ପ୍ଲେଟ୍ରେ ତିଆରି କରିଛୁ। ଯେଉଁ ପ୍ଲେଟ୍ରେ ଗଡ଼ରେଜ ତିଆରି କରାଯାଏ, ସେଇ ପ୍ଲେଟ୍ରେ ଆମେ ଏହାକୁ ତିଆରି କରିଛୁ। ଆପଣମାନେ ଚାହିଁଲେ ଏହାକୁ 16 ଗେଜ୍ GI ପ୍ଲେଟ୍ରେ ମଧ୍ୟ ଆପଣମାନେ ତିଆରି କରିପାରିବେ। ଏଇ ଟାଇପ୍ର ବଡ଼ି ଆପଣ ବ୍ୟାଟେରୀ ଗାଡ଼ିରେ ମଧ୍ୟ ବ୍ୟବହାର କରିପାରିବେ। ଏହି ଗାଡ଼ିଟି 1 ଲିଟର ତେଲରେ ପାଖାପାଖି 35ରୁ 40 କିଲୋମିଟର ଯାଇପାରୁଛି ଏବଂ ଏହାକୁ 40ରୁ 50 ସ୍ପିଡ଼ରେ ଚଲେଇ ହେଉଛି। ଏହି ଗାଡ଼ିର ଉଚ୍ଚତା ପ୍ରାୟ 1.5ରୁ 2 ଫୁଟ ଆମେ ରଖିଛୁ ଏବଂ ଚଉଡ଼ା 3 ଫୁଟ ରଖିଛୁ, ଲମ୍ବା 5 ଫୁଟ ରଖିଛୁ। ଆପଣ ମଧ୍ୟ ଚାହିଁଲେ ଏହି ଗାଡ଼ିରେ ବ୍ୟାଟେରୀରେ ଫିଟିଂ କରି ଚଲେଇ ପାରିବେ ଏବଂ ବ୍ୟାଟେରୀ ମଟର ବ୍ୟବହାର କରିପାରିବେ। ମାର୍କେଟ ଚାଲୁଥିବା ବ୍ୟାଟେରୀ ଗାଡ଼ି ଯେଉଁ ଛୋଟ ଛୋଟ ପିଲାଙ୍କ ପାଇଁ ଖେଳଣା ଗାଡ଼ି ତିଆରି ହେଉଛି, ତା ଅପେକ୍ଷା ଇଏ ବହୁତ ଶସ୍ତା ହେବ। ଯେମିତିକି ଇଏ ଟିକେ ବହୁତ ବଡ଼ ଆକାରରେ ଅଛି। ମାର୍କେଟରେ ମିଳୁଥିବା ଗାଡ଼ି ଗୁଡ଼ାକ ବହୁତ ଛୋଟ ଆକାରରେ, ସେଗୁଡ଼ିକୁ 14,000ରୁ ଧରି 30-40 ହଜାର ଭଳିଆ ଖର୍ଚ୍ଚ ହେଉଛି ଏବଂ ସବୁ ଲୋକ ତାହାକୁ କିଣି ପାରୁନାହାନ୍ତି। କିନ୍ତୁ ଏଇ ଟାଇପ୍ର ଯଦି ଆପଣ ଗାଡ଼ି ତିଆରି କରିବାକୁ ଚାହୁଁଛନ୍ତି, ଆପଣଙ୍କର 30ରୁ 35 ହଜାର ଭିତରେ ଖର୍ଚ୍ଚ ହେଇଯିବ, ଯେଉଁଥିରେ କି ଆପଣ ଆରାମରେ 2 ଜଣ ବସି ବୁଲିପାରିବେ। ଏଥିରେ ଆମେ ଯେଉଁ ଚେନ୍ ସ୍ପ୍ରକେଟ୍ ଲଗେଇଛୁ, ଏହା ସମ୍ପୂର୍ଣ୍ଣ ଅଟୋମେଟିକ୍ କିଟ୍ରେ ଲଗେଇଛୁ। ଏହି ଅଟୋମେଟିକ୍ କିଟ୍ଟି ଆମେ ନିଜେ ହାତରେ ତିଆରି କରିଛୁ, ଯେମିତିକି ପୁନର୍ବାର ଚେନ୍ର ସମସ୍ୟା ନ ହୁଏ। ଆପଣମାନେ ଯଦି ଏହି ଟାଇପ୍ର ବ୍ୟାଟେରୀ ଗାଡ଼ି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗେ ଯୋଗାଯୋଗ କରିପାରିବେ। ଆମର ଆଡ୍ରେସଟି ହେଉଛି ଖୋର୍ଦ୍ଧା ଗଡ଼ ହଳଦିଆ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।